ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ଅଧ୍ୟକ୍ଷ ସୁବାସ ମହାରଣା। ନିଜ ଯୁବାବସ୍ଥାରୁ ସେ ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଗତ ୩୦ ବର୍ଷ ଧରି ସେ ସହରର ବିଭିନ୍ନ ସ୍ଥାନରେ ଗଛ ଲଗାଉଛନ୍ତି। ଏବେ ସୁଦ୍ଧା ସେ ପ୍ରାୟ ୫୦,୦୦୦ରୁ ଅଧିକ ଗଛ ଲଗାଇ ସାରିଲେଣି। ଗତ ପରିବେଶ ଦିବସରେ ସେ ଖଜୁରିଆ ଛକ ନିକଟରେ ଥିବା ଏକ ପୋଖରୀ ଚତୁଃପାର୍ଶ୍ୱରେ ୧୦୮ ବରଗଛ ଲଗାଇଛନ୍ତି।
ସମସ୍ତେ ମିଳିମିଶିକି ବୃକ୍ଷରୋପଣ ନ କରିବା, ପୃଥିବୀ ଅଚିରେ ଧ୍ୱଂସ ହେଇଯିବ। ତେଣୁ ପଶୁ ପକ୍ଷୀ ଜୀବ ଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛି ବୃକ୍ଷ। ତେଣୁ ଆମେ ସମସ୍ତେ ମିଳିମିଶିକିରି ଏହି ବୃକ୍ଷରୋପଣରେ ସମସ୍ତେ ଯୋଗଦାନ କରିବା। ଆମେ ରାଜମନ୍ଦିରରୁ ଆଣିଛୁ ବଡ଼ ବଡ଼ ଗଛ, ଯେଉଁଟାକି ତାର କଷ୍ଟ ହେଉଛି ୭୦୦ ଟଙ୍କା ପଡ଼ିଛି, ମାତ୍ର ଭଲ ଗଛ ହେଇଛି। ଖୁବ୍ ଶୀଘ୍ର ଗୋଟେ ବର୍ଷ ଭିତରେ ବଟବୃକ୍ଷ ହେଇଯିବ।
ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ସହରର ବହୁ କର୍ପୋରେଟର ସାମିଲ ହୋଇଥିଲେ। ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ଏଭଳି ସ୍ଥିତିରେ ବ୍ୟାପକ ସଂଖ୍ୟାରେ ଗଛ ଲଗାଇବା ନିହାତି ଆବଶ୍ୟକ। ସୁବାସଙ୍କ ଏଭଳି ପ୍ରୟାସ ପରିବେଶକୁ ସୁସ୍ଥ ରଖିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ।
ଆମର ମହାମନୀଷୀମାନେ ଛାଡ଼ି ଯାଇଛନ୍ତି, ଆମେ ବିକାଶ ନାଁରେ ହଉ ବା ଧର୍ମ ନାଁରେ ହଉ, ବିଭିନ୍ନ ଆଳରେ ସେ ପରିବେଶକୁ ନଷ୍ଟ କରିବାରେ ମଧ୍ୟ ଆମେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ମୋର ଆଶା, ଏ ବିଶ୍ୱ ପରିବେଶ ଦିବସରେ ଯେଉଁଟା ଆମକୁ ବରଦାନ ହିସାବରେ ଆସିଛି, ସେ ପରିବେଶକୁ ସୁରକ୍ଷା କରିବା ସହିତ ନୂତନ ପରିବେଶ ଆମ ପିଢ଼ିକୁ ଯେଉଁ ଦେବା, ଆମେ ସୃଷ୍ଟି କରିଦେବା, ତାର ଆଜିର ସଂକଳ୍ପ ହେବ।
ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ଗଛ ରୋପଣ କରିବାରେ ନେତୃତ୍ୱ ନେଇଥାନ୍ତି, ଆଜି ତାଙ୍କର ନେତୃତ୍ୱରେ ୧୦୮ଟି ବୃକ୍ଷ, ବଟବୃକ୍ଷ ଏଇ ପୋଖରୀ ଚାରିପଟେ ରୋପଣ କରାଯାଉଛି। ଏହାଦ୍ୱାରା ପରିବେଶ ସୁରକ୍ଷା ରହିବ, ଓଜନ ସ୍ତର କମିବ ଏବଂ ଅକ୍ସିଜେନ ସ୍ତର ମଧ୍ୟ ବଢ଼ିବ। ସେଥିପାଇଁ ଏଇ କ୍ଷେତ୍ରରେ କେବଳ ଆମେ ସେ ଗଛ ଲଗେଇଦେଲେ ହେବନି, ଆମେ ତାଙ୍କଠୁ ଶିଖିବାର ମଧ୍ୟ ଅଛି।
ଏଭଳି ପ୍ରୟାସ ପାଇଁ ସୁବାସ ଅନେକ ରାଜ୍ୟସ୍ତରୀୟ ପୁରସ୍କାର ପାଇବା ସହ ଗଞ୍ଜାମ ଜିଲ୍ଲାରେ ଗଛ ମଣିଷ ଭାବେ ପରିଚିତ ହୋଇଛନ୍ତି। ଆଉ ତାଙ୍କର ଏଭଳି ଉଦ୍ୟମ ପାଇଁ ସବୁଠି ହେଉଛନ୍ତି ପ୍ରଶଂସିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।